ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଆଣିଛୁ ତୁମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଉପସ୍ଥାପନା। ତ ମୁଁ ଚିନ୍ତା କଲି ଯେ ଯେଉଁ ଆମର MCQ pattern ଅଛି, ତ ସବୁ କୋଶ୍ଚିନ୍ ଗୁଡ଼ା ତ ପ୍ରାୟ ବହିରେ ଆଭେଲେବୁଲ୍ ହେଉନି କି ସାମ୍ପୁଲ୍ କିମ୍ବା ବୁକଲେଟ୍ରେ ଯେଉଁ ଅଛି, ସାମ୍ପୁଲ୍ ପେପର୍ ବୁକଲେଟ୍, ତା ଦେହରେ ଆଭେଲେବୁଲ୍ ହେଉନି। ତ ସେଥିପାଇଁ ମୁଁ ମନସ୍ଥ କଲି ଯେ ଯେଉଁ ସବୁ ବିଷୟ ଗୁଡ଼ା ଅଛି ଆମର, ପଲିଟିକାଲ ହେଉ କିମ୍ବା ଇକୋନୋମିକ୍ସର ହେଉ, ତ ସେସବୁ ବିଷୟର ଯେଉଁ ଟପିକ୍ ୱାଇଜ୍ କିଛି ଟ୍ରିକି କୋଶ୍ଚିନ୍ ଦେବା ପାଇଁ। ଟ୍ରିକି କୋଶ୍ଚିନ୍ ଅର୍ଥ କ'ଣ? ଯେଉଁ ଟପ୍ 10 MCQ ରହିଛି ଆମ ଟାଇଟେଲ୍, ଆର ଅର୍ଥ ହେଉଛି କ'ଣ ଯେ ଏମିତି କିଛି କୋଶ୍ଚିନ୍ ଅଛି, ସେଟା ବ୍ୟୁରୋ ବହିରେ ଥାଇପାରେ କିମ୍ବା ଅନ୍ୟାନ୍ୟ ଯେତେକ ସବୁ ପ୍ରାଇଭେଟ୍ ଅଥର ବୁକ୍ ଗୁଡ଼ା ଅଛି, ସେ ବହି ଗୁଡ଼ାକୁ ସବୁ ଆମେ ମିଶାଇ ଦେଲୁ। ମିଶାଇ ଦେଇକି ଦେଖିଲୁ କେଉଁ ଗୁଡ଼ା କମନ୍ କୋଶ୍ଚିନ୍ ଅଛି, କେଉଁ ଗୁଡ଼ା ସାମ୍ପୁଲ୍ ପେପର୍ ଅଛି। ଯେଉଁଗୁଡ଼ା କମନ୍ କୋଶ୍ଚିନ୍ ସାମ୍ପୁଲ୍ ପେପର୍ ଅଛି, ସେଗୁଡ଼ାକୁ ଆମେ ଆଉ ଆଲୋଚନା କଲୁ ନାହିଁ ବା କରିବାକୁ ମନସ୍ଥ କଲୁ ନା, କାରଣ ଯେହେତୁ ସେଗୁଡ଼ା ଅଛି ବହିରେ ବା ସାମ୍ପୁଲ୍ ପେପରରେ, ସେଟା ସମସ୍ତେ ତାକୁ ପଢ଼ିକି ଜାଣିଛନ୍ତି। କିନ୍ତୁ ଏଭଳି କିଛି କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଜଣା ନାହିଁ, ଅର୍ଥାତ୍ ତାର ଉତ୍ତର ଟିକେ ଟ୍ରିକି ରହୁଛି, ତାକୁ ଜାଣିବା ଟିକେ କଷ୍ଟ। ମୁଁ ଭାବୁଛି ଆଜି ଯେଉଁ 10ଟା କୋଶ୍ଚିନ୍ ଆମେ MCQ ନାରୀ ଆନ୍ଦୋଳନ ପଲିଟିକାଲ ସାଇନ୍ସ ଡିସ୍କସନ୍ କରିବା, ହୁଏତ ମ୍ୟାକ୍ସିମମ୍ ପିଲାର ଆନ୍ସର୍ ଜାଣିନଥିବେ କିମ୍ବା ଏ କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ନଥିବେ। ତେଣୁ ଏଇଭଳିଆ ଆମେ ମୋଷ୍ଟ ଯେଉଁଟା କୁହନ୍ତି ଟଫ୍ କୋଶ୍ଚିନ୍, ଯେ ଯେଉଁଟା ସବୁଠୁ କଷ୍ଟ ଟିକେ ହେଇଥିବ ଆଉ ସବୁ ପିଲାଙ୍କ ଆନ୍ସର୍ ଜଣା ନଥିବ, କିନ୍ତୁ ସେଟା ପରୀକ୍ଷା ଉପଯୋଗୀ। ହୁଏତ ପରୀକ୍ଷାରେ ଆସିଗଲେ ପିଲା ତ ଛାଡ଼ିଦେବେ, ଯେହେତୁ ସେଟା ଟିକେ ବହିର ଗଳିକନ୍ଦି ରାସ୍ତାରେ ରହିଯାଉଛି, ଅର୍ଥାତ୍ ସେଟା ସବୁ ଲୋକଲୋଚନକୁ ଆସିପାରୁନାହିଁ। ଯିଏ ବହି ଷ୍ଟ୍ରିକ୍ଟଲି ପଢ଼ୁଥିବ ସେ ଜାଣିପାରିବ, ନଚେତ୍ ସାମ୍ପୁଲ ଉପରେ ପଢ଼ୁଥିବା ଲୋକ ସେଥିରୁ ବାଦ ପଡ଼ିଯିବ। ତେଣୁ ଏଇଥିପାଇଁ ଆମେ ଚେଷ୍ଟା କଲୁ ଯେ ଗୋଟେ ଟପ୍ 10 MCQ ପ୍ରତ୍ୟେକଟି ଚାପ୍ଟର ଆମେ ଆଣିବୁ, ଯେ ସେଇଟା ମୋଷ୍ଟ ଏକ୍ସପେକ୍ଟେଡ଼, ଯେ ସେଇଟା ପରୀକ୍ଷା ଯଦି ପଡ଼ିବ ତବେ ତୁମେ ତାକୁ କରିଦେଇ ପାରିବ। ତ ଆଜିର ବିଷୟବସ୍ତୁ ହେଲା ରାଜନୀତି ବିଜ୍ଞାନ +2 ସେକେଣ୍ଡ ଇୟର ନାରୀ ଆନ୍ଦୋଳନ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। 10ଟା କୋଶ୍ଚିନ୍ ନେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା, ଯେଉଁଟା ତୁମମାନଙ୍କୁ ଆନ୍ସର୍ ବି ବହୁତ ପିଲା ଆନ୍ସର୍ ଜାଣିନଥିବେ। ତ ଆଉ ଡେରି କରିବାନି, ତ ନିହାତି ଭାବେ ଆଉ ଡିସ୍କସନ୍ ଆମେ 10ଟା କୋଶ୍ଚିନ୍ କରିବା। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ କି। ତେଣୁ ବିଷୟ ନାଁ ଅଛି, ଦେଖିପାରୁଛ? ହଁ, ପଲିଟିକାଲ ସାଇନ୍ସ, ଆମର ସମସାମୟିକ ପ୍ରସଙ୍ଗ, ଭାରତୀୟ ରାଜନୀତିର ସମସାମୟିକ ପ୍ରସଙ୍ଗ ବା ନାରୀ ଆନ୍ଦୋଳନ ଆମେ ଯେଉଁଟା କହୁଛନ୍ତି, ସେଇ ବିଷୟଟା ଏଇଟା ହେଉଛି ଟପିକ୍। ତେଣୁ ଦେଖ, କୋଶ୍ଚିନ୍ ନମ୍ବର 1 ଅଛି, କେଉଁ ସମାଜବାଦୀ ଦାର୍ଶନିକ ସର୍ବପ୍ରଥମେ ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ? ତେଣୁ କେଉଁ ସମାଜବାଦୀ ଦାର୍ଶନିକ ସର୍ବପ୍ରଥମେ ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ? ତାର ଅପସନ୍ ଦେଇଛି ଚାର୍ଲସ ଫୋରିୟର ଅପସନ୍ ଏରେ, ଅପସନ୍ ବିରେ ଡୋନାଲ୍ଡ, ଅପସନ୍ ସିରେ ମାଇକେଲ, ଅପସନ୍ ଡିରେ ବୋରିସ୍। ବୁଝିହେଲା? ତ ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ ଯେ ସର୍ବପ୍ରଥମେ କିଏ କ'ଣ କରିଥିଲେ ନା ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ। ତେଣୁ ଆର ଆନ୍ସର୍ ହେବ, ତୁମ ପାଖରେ ଅଛି, ଆନ୍ସର୍ ହେବ ଏ, ଚାର୍ଲସ ଫୋରିୟର। ମନେ ରଖିବ, ଜଣେ ଫରାସୀ ଦାର୍ଶନିକ ଥିଲେ ଚାର୍ଲସ ଫୋରିୟର, ଯିଏକି ସର୍ବପ୍ରଥମେ ନାରୀବାଦ ବା ଫେମିନିଜିମ୍ ଶବ୍ଦଟିକୁ ବ୍ୟବହାର କରିଥିଲେ। ଆନ୍ସର୍ ହେଲା ଚାର୍ଲସ ଫୋରିୟର, ଆନ୍ସର୍ ଏ ହେଲା। 2 ନମ୍ବର କୋଶ୍ଚିନ୍ ଯିବା। ପାଶ୍ଚାତ୍ୟ ନାରୀବାଦ ଆନ୍ଦୋଳନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ଅଛି, ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ନାରୀବାଦ ସର୍ବପ୍ରଥମେ ଆନ୍ଦୋଳନ ସୃଷ୍ଟି ହେଇଥିଲା, ସେଇ ନାରୀବାଦ ଆନ୍ଦୋଳନକୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ, ବା ତାର କେତୋଟି ସ୍ତର ରହିଛି? ଯେଉଁଟା ନାରୀବାଦ ଅଛି ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ପାଶ୍ଚାତ୍ୟ ନାରୀବାଦ ଆନ୍ଦୋଳନର କେତୋଟି ସ୍ତର ଦେଇ ଗତି କରିଥିଲା? ଆନ୍ସର ହେବ, ଅପସନ୍ ଦେଇଛି 2, 3, 4, 5 ABCDରେ। ଆର ଆନ୍ସର ହେବ 3, ଆନ୍ସର ହେବ ବି, 3, ଯେ ପାଶ୍ଚାତ୍ୟ ନାରୀବାଦ ଆନ୍ଦୋଳନକୁ ତିନୋଟି ଭାଗରେ ବା ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଇଏ ଗଲା 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ଟା ଦେଖ ତୁମର ଅଛି, ଯେଉଁ ତିନୋଟି ସ୍ତର ଦେଇକି ଗତି କରିଛି ପାଶ୍ଚାତ୍ୟ ନାରୀବାଦ ଆନ୍ଦୋଳନ, ସେ ତିନୋଟି ସ୍ତର କ'ଣ? ପ୍ରଥମ ସ୍ତରରେ କ'ଣ ପାଇଁ ଆନ୍ଦୋଳନ ହେଇଥିଲା? ଦ୍ୱିତୀୟ ସ୍ତର କେଉଁଥିପାଇଁ ଆନ୍ଦୋଳନ ହେଇଥିଲା? ତୃତୀୟ ସ୍ତର କେଉଁଥିପାଇଁ ଆନ୍ଦୋଳନ ହେଇଥିଲା? ସେଇଟା ଡିଟେଲ୍ସ ଅଛି 3 ନମ୍ବରରେ। ଏଟାକୁ ପ୍ରଶ୍ନ ଆକାର ନ ଦେଇ ନୋଟ୍ ଆକାର ଦେଇଦେଇଛି ଯେ ତିନୋଟି ସ୍ତର ମନେ ରଖିବ। ଯେଉଁ ପାଶ୍ଚାତ୍ୟ ନାରୀ ଆନ୍ଦୋଳନ ହେଇଥିଲା, ପାଶ୍ଚାତ୍ୟ ଦେଶଗୁଡ଼ିକ ନାରୀ ଆନ୍ଦୋଳନ ହେଇଥିଲା, ତାର ତିନୋଟି ସ୍ତର ହେଲା କ'ଣ ନା ଦେଖ, ପ୍ରଥମ ସ୍ତର ହେଲା ଭୋଟ ଦେବା ପାଇଁ ଅଧିକାର, ଯେଉଁଟା 1900 ବା ଊନବିଂଶ ଖ୍ରୀଷ୍ଟାବ୍ଦୀର ଆରମ୍ଭରେ ହେଇଥିଲା। ମନେ ରଖିବାକୁ ଯେ ନାରୀ ଆନ୍ଦୋଳନ ଯେଉଁ ପାଶ୍ଚାତ୍ୟ ଦେଶରେ ଆରମ୍ଭ ହୋଇଥିଲା, ସେଟା ତିନୋଟି ସ୍ତର ଦେଇ ଗତି କରିଥିଲା। ପ୍ରଥମ ସ୍ତର ବା ଫାଷ୍ଟ ୱେଭ୍ ହେଇଥିଲା, ଭୋଟ ଦେବା ଅଧିକାର ପାଇଁ ନାରୀମାନେ ଆନ୍ଦୋଳନ କରିଥିଲେ 1900 ମସିହାରେ, ଊନବିଂଶ ଶତାବ୍ଦୀରେ।
ତାପରେ ଦ୍ୱିତୀୟ ଆନ୍ଦୋଳନ ହେଇଥିଲା ବା ଦ୍ୱିତୀୟ ସ୍ତର ବା ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ, ନାରୀ ଆନ୍ଦୋଳନ ହେଇଥିଲା ପାଶ୍ଚାତ୍ୟ ଦେଶରେ ସ୍ୱାଧୀନତା ଅଧିକାର ପାଇଁ। ଅର୍ଥାତ୍ ନାରୀମାନଙ୍କୁ ସ୍ୱାଧୀନତା ମିଳୁ, ନାରୀମାନେ ମଧ୍ୟ ସବୁ ସ୍ୱାଧୀନତାର ଭାଗିଦାର ହୁଅନ୍ତୁ। ସେଟା 1960 ମସିହା ଆଡ଼କୁ ହେଇଥିଲା। ଆଉ ତୃତୀୟ ସ୍ତର ନାରୀ ଆନ୍ଦୋଳନ ପାଶ୍ଚାତ୍ୟ ଦେଶରେ ହେଇଥିଲା କେବେ ନା ସେମିତି ମସିହା ଦେଇନି, କିନ୍ତୁ ପାଖାପାଖି ସେଇ ବର୍ତ୍ତମାନ ଯେଉଁ 2000 ମସିହା ପରଠୁ ବା 1990 ମସିହା ପରଠୁ ତୃତୀୟ ସ୍ତର ଆନ୍ଦୋଳନ ହେଇଛି। ଆଉ ତାର ଲକ୍ଷ୍ୟ ଥିଲା ତୃତୀୟ ସ୍ତରର ନାରୀର ସମସ୍ତ ଅଧିକାର, ନାରୀକୁ ସମସ୍ତ ନ୍ୟାୟ ମିଳିବା ଦରକାର। ତ ମନେ ରଖିବ, ପାଶ୍ଚାତ୍ୟ ଦେଶରେ ନାରୀ ଆନ୍ଦୋଳନକୁ ତିନି ଭାଗରେ ବିଭକ୍ତ କରି, ପ୍ରଥମ ସ୍ତର ବା ପ୍ରଥମ ୱେଭ୍, ଦ୍ୱିତୀୟ ସ୍ତର ବା ସେକେଣ୍ଡ ୱେଭ୍, ତୃତୀୟ ସ୍ତର ଥାର୍ଡ଼ ୱେଭ୍। ପ୍ରଥମ ୱେଭ୍ଟା ହେଇଥିଲା, ପ୍ରଥମ ସ୍ତର ଆନ୍ଦୋଳନ ହେଇଥିଲା ଭୋଟ ଦେବା ଅଧିକାର ପାଇଁ 1900 ମସିହାରେ। ଦ୍ୱିତୀୟ ସ୍ତର ଥିଲା ସ୍ୱାଧୀନତା ଅଧିକାର ପାଇଁ, ନିଜର ସ୍ୱାଧୀନତା ଅଧିକାର ହକ ଦେବା ପାଇଁ 1960 ମସିହାରେ। ତୃତୀୟରେ ସେ ଆନ୍ଦୋଳନ ହେଇଥିଲା ନାରୀର ସମସ୍ତ ଅଧିକାର ନେବା ପାଇଁ। ତେଣୁ ଏ ତିନୋଟି ସ୍ତର ମନେ ରଖିବ ଯେ ପାଶ୍ଚାତ୍ୟ ଦେଶରେ ଏଇ ତିନୋଟି ସ୍ତର ଦେଇକି ନାରୀ ଆନ୍ଦୋଳନ ଗତି କରିଥିଲା। ଆଉ କେଉଁ ସ୍ତରରେ କେଉଁଟାକୁ ସେ ଦାବି କରିକି ଆନ୍ଦୋଳନ କରିଥିଲେ, ତା ମଧ୍ୟ ତୁମ ଆଗେ ଦେଇଦେଇଛି। ଏଇଟା ହେଲା 3 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଆଉ ତିନିଟାରୁ କେଉଁଠି ବି ଆସିପାରେ। ଧର ପ୍ରଥମ ସ୍ତର ଯେଉଁ ପାଶ୍ଚାତ୍ୟ ନାରୀବାଦ ଆନ୍ଦୋଳନ ପ୍ରଥମ ସ୍ତର ଆନ୍ଦୋଳନ କେଉଁଥିପାଇଁ ହେଇଥିଲା? ଅପସନ୍ ଦେଲେ ତିନିଟା, ଭୋଟ ଦେବା ପାଇଁ, ସ୍ୱାଧୀନତା ଅଧିକାର ପାଇଁ, ନାରୀର ସମସ୍ତ ଅଧିକାର ପାଇଁ କି ଅନ୍ୟ କିଛି। ଆନ୍ସର ଭୋଟ ଦେବା ପାଇଁ। ବୁଝିହେଲା? ତ ଇଏ ହେଲା 3 ନମ୍ବର କୋଶ୍ଚିନ୍। ତାପରକୁ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର ଦେଇଛି, ପ୍ରଥମେ ନାରୀ ଆନ୍ଦୋଳନ କେଉଁ ରାଷ୍ଟ୍ରରେ ସଂଗଠିତ ହୋଇଥିଲା? ମାନେ ପୃଥିବୀର ଫାଷ୍ଟ କଣ୍ଟ୍ରି କେଉଁଠି ନାରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତ, option B France, option C America, option D England. ତ ନାର ଆନ୍ସର ହେବ କ'ଣ? ନାର ଆନ୍ସର ହେବ ତୁମର ଆମେରିକା। ଆମେରିକା ହେବ ଆର ଉତ୍ତର ଯେ ଆମେରିକାରେ ସର୍ବପ୍ରଥମେ ନାରୀ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ବୁଝିଲା? ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 1915 ମସିହାରେ ହୋଇଥିବା ନାରୀ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ କେଉଁ ଜାତୀୟ ଆନ୍ଦୋଳନ ସହିତ ମିଶାଇ ଦେଇଥିଲେ? ମାନେ ଭାରତରେ ଯେଉଁ 1915 ମସିହାରେ ଯେଉଁ ନାରୀ ଆନ୍ଦୋଳନ ହେଇଥିଲା, ସେ 1915 ମସିହା ନାରୀ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ସହିତ ତାକୁ ଯୋଡ଼ିଦେଲେ? କହିଲେ ଯେଉଁ ନାରୀମାନେ ଆନ୍ଦୋଳନ କରୁଥିଲେ ଭାରତରେ 1915 ଖ୍ରୀଷ୍ଟାବ୍ଦରେ, ତାକୁ କେଉଁ ଜାତୀୟ ଆନ୍ଦୋଳନରେ କ'ଣ କରିଥିଲେ, ମିଶାଇ ଦେଇଥିଲେ? ଆଇନ ଅମାନ୍ୟରେ ନା ଅସହଯୋଗରେ ନା ଭାରତ ଛାଡ଼ରେ ନା ଚମ୍ପାରଣରେ? ଆର ଆନ୍ସର ହେଲା ସି, ଭାରତ ଛାଡ଼ ଆନ୍ଦୋଳନରେ। ଭାରତ ଛାଡ଼ ଆନ୍ଦୋଳନରେ ଭାରତର ଯେଉଁ ନାରୀ ଆନ୍ଦୋଳନ ହେଉଥିଲା 1915 ମସିହାରେ, ସେ ଆନ୍ଦୋଳନକୁ ସେ ଭାରତ ଛାଡ଼ ଆନ୍ଦୋଳନ ମିଶାଇ ଦେଇକି ଗୋଟିଏ ଆନ୍ଦୋଳନ କରିଦେଲେ, ତା ନାଁ ହେଇଗଲା ଭାରତ ଛାଡ଼ ଆନ୍ଦୋଳନ। ବୁଝିହେଲା? ତାପରେ 6 ନମ୍ବର କୋଶ୍ଚିନ୍କୁ ଆସ। ମହିଳାମାନଙ୍କର ଉନ୍ନତି ପାଇଁ କେଉଁ ସଂସ୍ଥା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛି? ମାନେ ମହିଳାମାନେ ଯେଉଁ ଭାରତର ଯେଉଁମାନେ ମହିଳା ରହିଲେ, ତାଙ୍କମାନଙ୍କର ଉନ୍ନତି ପାଇଁ କେଉଁ ସଂସ୍ଥା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛି? ISW, step, WCS, ତାପରେ ହେଲା SIWC। କେଉଁ ସଂସ୍ଥା କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛି ଭାରତରେ ମହିଳାମାନଙ୍କର ଉନ୍ନତି କରିବା ପାଇଁ? ତାର ଆନ୍ସର ହେବ ବି, ଷ୍ଟେପ୍। ଆନ୍ସର ହେବ ବି, ଷ୍ଟେପ୍। ତାର ଦେଖ, ଫୁଲ୍ ଫର୍ମ ଦେଇଛି ଷ୍ଟେପ୍ର, Support to Training cum Employment for Women। ଇଏ ଗୋଟେ ସଂସ୍ଥା ଯିଏ ନାରୀମାନଙ୍କୁ ଟ୍ରେନିଂ ଦିଏ ଆଉ ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ଦିଏ। ମାନେ ଟ୍ରେନିଂ ପ୍ରଥମେ ଦେବ, ତାପରେ ତାଙ୍କୁ ମଧ୍ୟ ନିଯୁକ୍ତି ଦେବ। ତେଣୁ ନାରୀମାନଙ୍କର ଉନ୍ନତି ପାଇଁ ସଂସ୍ଥା କାମ କରୁଛି। ତେଣୁ ମନେ ରଖିବ, ଷ୍ଟେପ୍ ବା Support to Training cum Employment for Women ସଂସ୍ଥାଟି କ'ଣ କରୁଛି? ନାରୀମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ଅଧୀନରେ ଭାରତରେ କାର୍ଯ୍ୟ କରୁଛି। ହେଲା? ତେଣୁ ଇଏ ହେଲା ଆମର କେତେ, 6 ନମ୍ବର କୋଶ୍ଚିନ୍ ଗଲା। ତାପରେ ଆସିବା 7 ନମ୍ବରକୁ। ତେଣୁ 7 ନମ୍ବର କୋଶ୍ଚିନ୍ ଦେଖ। 7 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ମସିହା ଠାରୁ ନାରୀମାନଙ୍କ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ରହି ଆସୁଅଛି? ମାନେ କେଉଁ ମସିହାଠାରୁ ନାରୀମାନଙ୍କ ପାଇଁ, ମାନେ ଭାରତର ଯେଉଁ ନାରୀମାନେ ରହିଲେ, ଜାଣିଥିବ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ ଅଛି, ଗ୍ରାମାଞ୍ଚଳ ସହରାଞ୍ଚଳ, ତାଙ୍କ ନାରୀମାନଙ୍କର 50% ଆସନ ସଂରକ୍ଷଣ ଅଛି ଓଡ଼ିଶାରେ, ଭାରତରେ 33%। ତେଣୁ କେଉଁ ମସିହା ଠାରୁ ନାରୀମାନଙ୍କ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ରହି ଆସୁଅଛି? 1990 ନା 1992 ନା 1993 ନା 1994? ଆର ଆନ୍ସର ହେବ 1992। କାରଣ ଆମେ ଜାଣିଛନ୍ତି, 73ତମ 74ତମ ସମ୍ବିଧାନ ସଂଶୋଧନ 1992 ହେଇଥିଲା। ତେଣୁ ସେବେଠାରୁ ସେହି ସଂଶୋଧନ ଆଇନ ବଳ ଫଳରେ ଓଡ଼ିଶାରେ ପୁରୁଷ ନାରୀମାନଙ୍କ ପାଇଁ 50% ରହୁଥିବା ବେଳେ ସଂରକ୍ଷଣ, ଭାରତରେ 33% ସଂରକ୍ଷଣ ରହୁଛି। ବୁଝିହେଲା? ତାପରେ ଆସିବା 8 ନମ୍ବର କୋଶ୍ଚିନ୍କୁ। ଯୌତୁକ ବିରୋଧ ଆଇନ ବା ଯୌତୁକ ନିରୋଧ ଆଇନ କେବେଠୁ କାର୍ଯ୍ୟ କରୁଛି? ଭାରତରେ ଯୌତୁକ ବିରୋଧ ଆଇନ କେବେଠୁ କାର୍ଯ୍ୟ କରୁଛି? 1951, 1956, 1961, 1965।
ତ ଆନ୍ସର ଆର ହେବ 1961। ଆନ୍ସର ହେବ ସି, 1961 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଯୌତୁକ ନିରୋଧ ଆଇନ ବା ଯୌତୁକ ବିରୋଧ ଆଇନ ଭାରତରେ କାର୍ଯ୍ୟ କରୁଅଛି। ହେଲା, ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ ଜାତୀୟ ମହିଳା ଆୟୋଗ, National Commission for Women, NCW, ଜାତୀୟ ମହିଳା ଆୟୋଗ ବା ନ୍ୟାସନାଲ କମିଶନ ଫର୍ ୱୁମେନ୍ କେବେ ପ୍ରତିଷ୍ଠା ହେଇଥିଲା? ମାନେ ଭାରତୀୟ ଜାତୀୟ ମହିଳା ଆୟୋଗ ଯେଉଁ ଅଛି, ସେଟା କେବେ ପ୍ରତିଷ୍ଠା ହେଇଥିଲା? 1982, 1989, 1991, ଅପସନ୍ ଡି 1992। ଆର ଆନ୍ସର ହେବ 1992, option D. Most important question ଯେ ଭାରତରେ ମହିଳା ଯେଉଁ ଭାରତର ଜାତୀୟ ମହିଳା ଆୟୋଗ 1992ରେ ପ୍ରତିଷ୍ଠା ହୋଇଥିଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍କୁ ଆସ। ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ପାଳନ କରାଯାଏ? January 6, March 8, December 2, October 24। ତେଣୁ ଆର ଆନ୍ସର ହେବ ମାର୍ଚ୍ଚ 8, ବି ଆନ୍ସର ମାର୍ଚ୍ଚ 8। ମାର୍ଚ୍ଚ 8କୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ବୁଝିପାରିଲ? ତେଣୁ ଦେଖ, ତୁମେମାନେ 9, 10 କୋଶ୍ଚିନ୍ ହୁଏତ ବହିରୁ ପାଇଯାଇପାର, କେବେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା ଆଉ କେବେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ଇଏ ତ ହୁଏତ ଜେନେରାଲ ଟାଇପ୍ର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ ଆକୁ ଦିଆଯାଇଛି। କିନ୍ତୁ ଆଉ ଯେଉଁ ଅଛି ସାତ ଆଠଟି ନଅଟି କୋଶ୍ଚିନ୍ ଆଉ ପୂର୍ବରୁ ରହିଲା, ତ ମୁଁ ଆଶା କରୁଛି ଏ କୋଶ୍ଚିନ୍ ଗୁଡ଼ା ନିହାତି ଭାବେ ତୁମେ ଆଗରୁ ଜାଣିଥିଲ କି ନାହିଁ, ଯଦି ନ ଜାଣିଥିବ ନିହାତି ଭାବେ ତୁମର ଉପକାର ହେବ ଯେ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନାରୀ ଆନ୍ଦୋଳନର ଏ ହେଉଛି ପ୍ରମୁଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ତୁମ ପାଇଁ ସଜେସନ୍ ରହିବ, ତୁମେମାନେ ଯେତିକି ନାରୀ ଆନ୍ଦୋଳନ ବିଷୟରେ ଯେତିକି ଆଇନ ସବୁ ଅଛି, ହିନ୍ଦୁ ବିବାହ ଆଇନ, ହିନ୍ଦୁ ଛାଡ଼ପତ୍ର ଆଇନ, ଯୌତୁକ ନିରୋଧ ଆଇନ, ବୁଝିପାରୁଛ? ତେଣୁ ଏଇ ଯେଉଁ ସବୁ ରହୁଛି ଆଇନ କାନୁନ ନାରୀମାନଙ୍କ ପାଇଁ, ତାକୁ ସବୁ ଟିକେ, ହିନ୍ଦୁ ପୁନର୍ବିବାହ ଆଇନ, ଏଗୁଡ଼ା ଟିକେ ମନେ ରଖିବ। କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ଆଇନ ସବୁ କରାଯାଇଥିଲା ଭାରତ ସରକାର ଦ୍ୱାରା, ତାକୁ ଟିକେ ଚେଷ୍ଟା କରିବ ଟ୍ରାଏ ଟୁ ମାନେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆଉ ଟ୍ରାଏ ଟୁ ରିମାଇଣ୍ଡ ଦେମ୍, ତାକୁ ମନେ ରଖିବା ପାଇଁ। ତ ସେଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ବି ଆନ୍ଦୋଳନ ପଡ଼ିଯାଏ, ଗୋଟେ ବି ତାର ନିୟମ ଆଇନ କାନୁନ ପଡ଼ିଯାଇପାରେ ଯେ ହିନ୍ଦୁ ଛାଡ଼ପତ୍ର ଆଇନ କେବେଠୁ ହେଇଥିଲା, ବୁଝିପାରିଲ କି? ଯୌତୁକ ନିରୋଧ ଆଇନ କେବେ ହେଇଥିଲା, ହିନ୍ଦୁ ପୁନର୍ବିବାହ ଆଇନ କେବେ ହେଇଥିଲା, ଏଇ ଯେଉଁ ଟାଇପ୍ର ସବୁ ଆଇନ ରହୁଛି, ତାକୁ ଟିକେ ମନେ ରଖିଦେବ କେଉଁ ମସିହାରେ କ'ଣ ହେଇଥିଲା। ଏଇଟା ରହିବ ତୁମର ସଜେସନ୍। ତେଣୁକରି ଇଏ ଟପ୍ 10 କୋଶ୍ଚିନ୍ ଥିଲା ଆମର ନାରୀବାଦର। ତାପରେ ପରିବେଶ ଆନ୍ଦୋଳନ ଯେଉଁଟା ଅଛି ଆମର ପରେ, ସେ ପରିବେଶ ଆନ୍ଦୋଳନ ସେମିତି ଟପ୍ 10 MCQ ବି ଅଣାଯିବ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକର ଟ୍ରିକି କୋଶ୍ଚିନ୍, ସେଗୁଡ଼ାକ ଆମେ ଆଣିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କଲେ ନିହାତି ଗୋଟେ ଲାଇକ୍ ଡ୍ରପ୍ କରନ୍ତୁ ସବୁବେଳେ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଏ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ସମସ୍ତଙ୍କର। ଆଗାମୀ ପରୀକ୍ଷାରେ ଆସି ଗୋଟେ ଭଲ ହେଉ, ଏତିକି ମୁଁ ସମସ୍ତଙ୍କୁ ୱିଶ୍ କରୁଛି। ତେଣୁ ସମସ୍ତଙ୍କୁ ମୁଁ ବିଦାୟ ଦେଉଛି। ପୁଣି ନେକ୍ସଟ ଲେସନ୍ରେ ନେକ୍ସଟ ଟପିକ୍ ଉପରେ ଆମେ ଡିସ୍କସନ୍, ପୁନର୍ବାର ଡିସ୍କସନ୍ ଆମେ ନେକ୍ସଟ ଟପିକ୍ ଉପରେ କରିବା। ଧନ୍ୟବାଦ।